ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧରାବତରଣ କଲେ ପ୍ରଭୁ ଯୀଶୁ। କରୋନା ପାଇଁ ନିରାଡ଼ମ୍ବର ଭାବେ ବିଭିନ୍ନ ଚର୍ଚ୍ଚରେ ପାଳନ ହେଲା ଉତ୍ସବ। ଆଜି କଟକଣା ମଧ୍ୟରେ ଏବଂ ସୀମିତ ଲୋକଙ୍କ ଉପସ୍ଥିତିରେ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯିବ। ରାଜଧାନୀରେ ସକାଳ 7:30ରୁ ଦିନ 12:30 ପର୍ଯ୍ୟନ୍ତ ହେବ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ। ଘଣ୍ଟାକୁ ମାତ୍ର 140 ଜଣ ଲୋକ ହିଁ ଚର୍ଚ୍ଚ ଯାଇପାରିବେ। କଟକରେ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି ସତ, କିନ୍ତୁ ଗତବର୍ଷ ଭଳି ସାଜସଜ୍ଜା ଏଥର ନାହିଁ। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ କଟକଣା ଲାଗିଥିଲା। କେବଳ ଫାଦରଙ୍କ ଉପସ୍ଥିତିରେ ହୋଇଛି ପ୍ରାର୍ଥନା। ଆଜି ସକାଳେ ଚାରିଟି ପର୍ଯ୍ୟାୟରେ ସୀମିତ ଲୋକଙ୍କ ଉପସ୍ଥିତିରେ ପ୍ରାର୍ଥନା ସଭା ହେବ। କଟକଣା ଯୋଗୁଁ ଘରେ ରହି ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚକୁ। ସେଠାରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣଙ୍କୁ ମେରି କ୍ରିସମାସ। ଜାଣିବାକୁ ଚାହିଁବୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଚର୍ଚ୍ଚରେ ପ୍ରାର୍ଥନା ପାଇଁ?
ନିଶ୍ଚିତ ଭାବରେ ବନ୍ଦିତା, ପ୍ରଥମେ ଆପଣଙ୍କୁ ବି ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁଭଳି ଆପଣ ମଧ୍ୟ କହୁଥିଲେ ଯେ କରୋନା ପାଇଁ ନିରାଡ଼ମ୍ବର ଭାବରେ ବିଭିନ୍ନ ଚର୍ଚ୍ଚରେ ଆଜି ବଡ଼ଦିନ ପାଳନ କରାଯାଉଛି। ଗତକାଲି ରାତି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଆଜି ସକାଳ 7:30ରୁ ଆରମ୍ଭ ହୋଇଛି ସତ୍ୟନଗର କ୍ୟାଥଲିକ ଚର୍ଚ୍ଚରେ ସେଲିବ୍ରେସନ। ଏବଂ ସେଲିବ୍ରେସନ ନାଁରେ ଆମେ ଯଦି କହିବା, କେବଳ ପୂଜାର୍ଚ୍ଚନା କରାଯାଉଛି ଏବଂ ପ୍ରତି ଘଣ୍ଟାରେ କେବଳ 140 ଜଣ ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ଏବଂ ବନ୍ଦିତା, ଆପଣ ବି ଦେଖିପାରୁଥିବେ ଚର୍ଚ୍ଚର ଦୃଶ୍ୟ, ଯେଉଁ ଚର୍ଚ୍ଚ ଖ୍ରୀଷ୍ଟମାସ ଦିନ ଏତେ ଗହଳି ଲାଗିଥାଏ ଏବଂ ସେଲିବ୍ରେସନ ହେଉଥାଏ, ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ, ସେଠି ଆଜି କଟକଣା ଲାଗିଛି ଏବଂ ପରିବେଶ ଯଦି ଆମେ ଦେଖିବା ଖାଁ ଖାଁ ମଧ୍ୟ ରହିଛି ଏବଂ ଗେଟ୍ରେ ମଧ୍ୟ ତାଲା ପଡ଼ିଛି, କାରଣ 7:30ରୁ ଯେଉଁ ପ୍ରାର୍ଥନା ଆରମ୍ଭ ହୋଇଛି 140 ଜଣ ଭିତରେ ରହିଛନ୍ତି ଏବଂ ବାହାରେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ 8:30ରୁ 9:30 ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥନା ହେବ ସେଥିରେ ତାଙ୍କୁ ଅନୁମତି ମିଳିବ ଏବଂ ସେଥିପାଇଁ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଯେ କିଭଳି ଭାବରେ ଗହଳି ନ ହେବ, ବାହାରେ କୌଣସି ପ୍ରକାରର ଅଧିକ ଗହଳି ନ ହୁଏ, ସେ ନେଇ ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି। ଯେମିତି କୋଭିଡର ସମସ୍ତ କଟକଣା ଯାହା ବିଏମସିରେ ରହିଛି ତାକୁ ମାନି ସେମାନେ ଆଜିର ଦିନକୁ ସେଲିବ୍ରେଟ କରିପାରିବେ ଭଲରେ ଏବଂ ରୋଗମୁକ୍ତ ରହିବେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ଦୀର୍ଘ ଆମେ ଯଦି କହିବା 9 ମାସ ଧରି ଚର୍ଚ୍ଚ ମଧ୍ୟ ବନ୍ଦ ରହିଥିଲା। ଯେଉଁଭଳି ଭାବରେ ସମସ୍ତେ ଜାଣନ୍ତି ପ୍ରତି ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, ଆଜି କେବଳ ବଡ଼ଦିନ ପାଳନ କରିବା ପାଇଁ ଆଜି ଚର୍ଚ୍ଚ ଖୋଲିଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଉତ୍ସାହ ରହିଛି। ସେମାନେ ଆଜି ଯିବେ, ଭିତରକୁ ଯିବେ, ପ୍ରାର୍ଥନା କରିବେ ଏବଂ ଆଜିର ଦିନକୁ ସେମାନେ ସେଲିବ୍ରେଟ କରିବେ। ନିଶ୍ଚିତ ଭାବରେ ଏହା ହେଉଛି ଏକ ବଡ଼ କଥା। ସାର୍, ଆପଣଙ୍କୁ ପଚାରିବି, ପ୍ରାୟ 9 ମାସ ବନ୍ଦ ରହିଥିଲା ଚର୍ଚ୍ଚ, ଆଜିର ଦିନରେ
ମୁଁ କହିପାରିବିନି ମ୍ୟାଡ଼ାମ। 9 ମାସ ବନ୍ଦ ହେଇଥିଲେ କ'ଣ ଫଟୋ ବାହାରିବ କି?
ସୁଯୋଗ ମିଳିଛି, ସେଲିବ୍ରେଟ ଆପଣ କରିବା ପାଇଁ ସୁଯୋଗ ପାଇଛନ୍ତି।
ଫଟୋ ବାହାରିବ କି?
ନିଶ୍ଚିତ ଭାବରେ ସେଲିବ୍ରେଟ କରିବା ପାଇଁ ସୁଯୋଗ ମଧ୍ୟ ପାଇଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଖୁସି ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ବାହାରେ 140 ଜଣ ବର୍ତ୍ତମାନ ଆପଣମାନେ ଦେଖୁଥିବେ କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି। ହାତରେ ସେମାନଙ୍କର ଫୁଲ ରହିଛି, ମହମବତୀ ରହିଛି ଏବଂ ଭିତରେ ପ୍ରବେଶ କରିବା ପୂର୍ବରୁ ମଧ୍ୟ ସେମାନଙ୍କୁ ସାନିଟାଇଜର ଦିଆଯାଉଛି, ମାସ୍କ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି ଏବଂ ଗୋଟିଏ ଘଣ୍ଟାରେ କେବଳ 140 ଜଣ କିଭଳି ଭାବରେ ଭିତରେ ଯିବେ, ଦର୍ଶନ କରିବେ, ପ୍ରାର୍ଥନା କରିବେ ଠାକୁରଙ୍କୁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଆଜି ଦିନରେ। ବନ୍ଦିତା।
ବିଲକୁଲ କଟକଣା ବର୍ତ୍ତମାନ ଦେଖି ହେଉଛି ଏବଂ ଲୋକଙ୍କର ଯେଉଁ ଭଳି ଭାବରେ ଗହଳି ହୋଇଛି ଭିତରକୁ, କିନ୍ତୁ ମାତ୍ର 140 ଜଣ ଲୋକ ହିଁ ଯାଇପାରିବେ ପ୍ରତି ଘଣ୍ଟାକୁ। ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପ୍ରାର୍ଥନା ସଭା ନେଇ, ସେ ନେଇ ସେ ପୁରା ବ୍ୟବସ୍ଥାକୁ ଶୃଙ୍ଖଳିତ ଢଙ୍ଗରେ କିପରି ପରିଚାଳନା କରାଯାଇପାରିବ ସେ ନେଇକି ମଧ୍ୟ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି ସବୁକୁ ବ୍ୟବସ୍ଥିତ କରିବା ପାଇଁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପାଇଁ ବଡ଼ଦିନ ଫିକା। ଝାରସୁଗୁଡ଼ାରେ ଚର୍ଚ୍ଚଗୁଡ଼ିକ ଦୀର୍ଘଦିନ ହେଲା ବନ୍ଦ ହୋଇ ରହିଛି। ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ 24ରୁ 25 ଡିସେମ୍ବର ପର୍ଯ୍ୟନ୍ତ କୌଣସି ସମାବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚର୍ଚ୍ଚର ଫାଦର ରୀତିନୀତି କରିବେ ଏବଂ ନିଜ ନିଜ ଘରେ ରହି ସମସ୍ତେ ପ୍ରାର୍ଥନା କରିବେ ବୋଲି ଫାଦର କହିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ତ ଟିକେ ଶୁଭେଚ୍ଛା ଦେବି ଆପଣଙ୍କୁ ବଡ଼ଦିନର ଏବଂ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେହେତୁ କରୋନା କଟକଣା ରହିଛି ଏବଂ ସେ ନେଇକି ଜିଲ୍ଲାପାଳ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ଲୋକମାନେ କେମିତି କ'ଣ ସେଲିବ୍ରେଟ କରୁଛନ୍ତି ବଡ଼ଦିନକୁ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ତ ଆପଣଙ୍କୁ ମଧ୍ୟ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ମୁଁ ଏବେ ଅଛି ଝାରସୁଗୁଡ଼ାର ସେଣ୍ଟ ଅର୍ନୋଲ୍ଡ ଚର୍ଚ୍ଚରେ ଏବଂ ଜିଲ୍ଲାପାଳଙ୍କର ଯୋଉ ଗାଇଡଲାଇନ ଜାରି କରାଯାଇଛି ଯେ କୌଣସି ଚର୍ଚ୍ଚରେ ଜନସମାଗମ ହେଇପାରିବନି, ସେଥିପାଇଁ ସବୁ ପର୍ବପର୍ବାଣୀ ଭଳି ଏଇ ଚଳିତ ବର୍ଷ ମଧ୍ୟ ବଡ଼ଦିନ ମଧ୍ୟ ଫିକା ପଡ଼ିଛି। କୌଣସି ଶ୍ରଦ୍ଧାଳୁମାନଙ୍କର ଭିଡ଼ ନାହିଁ। ମୁଁ ଆପଣଙ୍କୁ ଗେଟ୍ ଦେଖିବା ପାଇଁ ଚାହିଁବି। ଗେଟ୍ରେ ତାଲା ପଡ଼ିଛି ଏବଂ ଏଠି ଗୋଟେ ଲେଖା ହେଇଛି ଯେ ଚର୍ଚ୍ଚ is close. କିଛି କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନେ ଏଠି ଆସିକିରି କ୍ୟାଣ୍ଡେଲ ଜଳେଇକିରି ପ୍ରେୟାର କରୁଛନ୍ତି। ଆମେ କିଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଚଳିତ ବର୍ଷ କେମିତି ପାଳନ କରୁଛନ୍ତି ବଡ଼ଦିନ?
ଚଳିତ ବର୍ଷ ତ ଆଜ୍ଞା ଟିକେ ଭିଡ଼ ଥିଲା, ବାକି ଏବେ କରୋନା ସମୟ ଲାଗି ଟିକେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଟିକେ ପାଳନ କରିବାକୁ ପଡୁଛି। ଆଉ ସମସ୍ତେ ନିଜ ନିଜର ଘରେ ପାଳନ କରୁଛେ ନା ଆଉ।
ଆପଣ କଣ କହିବେ, ଏଇ ବଡ଼ଦିନ କେମିତି ପାଳନ କରୁଛନ୍ତି?
ହଁ, ଘରେ ଘରେ ରହିକି ଆମେ ସମସ୍ତେ ବଡ଼ଦିନ ପାଳନ କରୁଛୁ। ଆଉ ଆମେ ସବୁ ଝାରସୁଗୁଡ଼ାବାସୀକୁ ଏହି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ସମସ୍ତଙ୍କୁ ଆମେ ସମସ୍ତେ ଆମକୁ ପାଳନ କରିବା ପାଇଁ ଯେଉଁ ସୁଯୋଗ ଦେଲେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଜଣାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଦେଖୁଥିଲେ ଯେ ଝାରସୁଗୁଡ଼ାର ସମସ୍ତ ଚର୍ଚ୍ଚ ଗୁଡ଼ିକୁ ବନ୍ଦ କରାଯାଇଛି, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି ଏବଂ କୌଣସି ଚର୍ଚ୍ଚରେ କେହି ପ୍ରେୟାର କରିପାରିବେ ନାହିଁ, ସମସ୍ତେ ନିଜ ନିଜ ଘରେ ପ୍ରେୟାର କରିବେ। ଏବଂ ଗତକାଲି ମଧ୍ୟ ଆମେ ଫାଦରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହୁଥିଲେ ଯେ ଚର୍ଚ୍ଚରେ କୌଣସି ପ୍ରେୟାରର ଆରେଞ୍ଜମେଣ୍ଟ କରାଯିବନି କି ସେଲିବ୍ରେସନ କରାଯିବ ନାହିଁ ଏବଂ ସମସ୍ତେ ନିଜ ନିଜ ଘରେ ପ୍ରେୟାର କରିବେ ବୋଲି ଯାହା ଫାଦର ମଧ୍ୟ ସୂଚନା ଦଉଥିଲେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଚର୍ଚ୍ଚର ଫାଦର ରୀତିନୀତି କରିବେ ଏବଂ ନିଜ ନିଜ ଘରେ ରହି ସମସ୍ତେ ପ୍ରାର୍ଥନା କରିବେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ, ସେ ନେଇକି ଫାଦର ମଧ୍ୟ ସୂଚନା ଦେଇଥିଲେ। ତେବେ ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ 24 ଏବଂ 25 ଡିସେମ୍ବର ପର୍ଯ୍ୟନ୍ତ କୌଣସି ସମାବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇସାରିଛି। ବର୍ତ୍ତମାନ ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ପରସ୍ପରକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କରୋନା ଯୋଗୁଁ ସେତେ ପରିମାଣର ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିନାହିଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର କ୍ୟାଥଲିକ୍ ଚର୍ଚ୍ଚକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ଜାଣିବାକୁ ଚାହିଁବୁ କଣ କେମିତି ବ୍ୟବସ୍ଥା କରାଯାଇଛି ଏଥର କ୍ୟାଥଲିକ୍ ଚର୍ଚ୍ଚରେ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେଭଳି ଭାବେ କରୋନା ମହାମାରୀର ଭୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ରହ୍ମପୁର ସହରର ଏବଂ ତଥା ଜିଲ୍ଲାର ସମସ୍ତ ଚର୍ଚ୍ଚମାନଙ୍କୁ କୁହାଯାଇଛି କୌଣସି ପ୍ରକାର ସାମୂହିକ ପ୍ରାର୍ଥନା ଅଥବା ବେଶୀ ଗହଳି କରିବା ନିମନ୍ତେ ଏବଂ ନ କରିବା ପାଇଁ ଯେହେତୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ପ୍ରକାର ମଧ୍ୟ ଚର୍ଚ୍ଚମାନେ ସେଭଳି ଏହି ନିର୍ଦ୍ଦେଶକୁ ପାଳନ ମଧ୍ୟ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହର କାଥଲିକ ଚର୍ଚ୍ଚ। ଏଠାରେ ମଧ୍ୟ କେବଳ ଅଳ୍ପ ସଂଖ୍ୟକ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ହିଁ ଏହି ପ୍ରାର୍ଥନା କାର୍ଯ୍ୟ ଚାଲୁ ରହିଛି। ଯେହେତୁ ପ୍ରାର୍ଥନା ସରିଯାଇଛି, ନିଶ୍ଚିତ ଭାବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ପାଳନ କଲେ ଖ୍ରୀଷ୍ଟମାସ କ'ଣ?
ଲାଷ୍ଟ ଟାଇମ୍ ଆମର ବହୁତ ଖୁସି ଆନନ୍ଦରେ ହେଇଥିଲା, ଡେକୋରେସନ୍ ପୁରା ହେଇଥିଲା, କ୍ୟାରୋଲ ସିଙ୍ଗିଂ ସବୁ ହେଇଥିଲା, ଗେଟ୍ ଟୁଗେଦର ପୁରା ହେଉଥିଲା। ଏ ବର୍ଷଟା ସେଇଟା କିଛି ନାହିଁ ଏମିତି, ଫିର୍ ବି ଖୁସି ଲାଗୁଛି ଆମମାନଙ୍କୁ। ଗୋଟେ ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମ ମାନେ ବହୁତ ବଡ଼ ଦିନ ଆମ ପାଇଁ, ବର୍ଷକୁ ଗୋଟେ ପର୍ବ ଆମର ରହୁଛି, ମନରୁ ବହୁତ ଖୁସି ଲାଗୁଛି।
ଦିଦି, ଆପଣ କ'ଣ କହିବେ, ପୂର୍ବ ଅପେକ୍ଷା ଚଳିତ ବର୍ଷ ଟିକେ ମଧ୍ୟ ଫିକା ପଡୁଛି, ତଥାପି ମଧ୍ୟ ସେଇ ପ୍ରାର୍ଥନା ରହିଛି।
ସମସ୍ତଙ୍କୁ ନମସ୍କାର। ଆଉ ଚଳିତ ବର୍ଷରେ ଆମେ ବହୁତ ଆଡ଼ମ୍ବର ସହିତ ପର୍ବଟିକୁ ପାଳନ କରିଥିଲୁ। ଆଉ ଆମେ ବର୍ଷକ ପାଇଁକା ଅପେକ୍ଷା କରିକି ରହୁ ଯେ ଗୋଟିଏ ଦିନ, ଯୋଉ ଦିନ କି 25 ତାରିଖ ଯୀଶୁଙ୍କର ଜନ୍ମଦିନ, ସେଇ ଦିନକୁ ଅପେକ୍ଷା କରି ରହିଥାଉ। କିନ୍ତୁ ଏ ବର୍ଷ ବି ଅପେକ୍ଷା କରି ରହିଥିଲୁ, କିନ୍ତୁ ଆମର ଭଲ ପାଇଁ ଆମର ଶାସନ ସରକାରଙ୍କର ଶାସନ କ୍ଷେତ୍ରରୁ ଆମ ପାଇଁ ଗୋଟେ ଭଲ ସୁଯୋଗ ବି ଦେଇଛନ୍ତି ଯେ ଆମେ ସୁସ୍ଥ ସବଳ ରହି ପ୍ରାର୍ଥନା କରିପାରିବୁ। ସେଇଥିପାଇଁ ଅଳ୍ପ ସଂଖ୍ୟକ ଲୋକ ପ୍ରାର୍ଥନା ଗୃହକୁ ଆସିପାରିଥିଲେ। ଆଉ ସେଇଥିରେ ବି ଆମେ ଅନଲାଇନରେ ପ୍ରାର୍ଥନା ବି ଅନେକ ଲୋକ ଘରେ ରହିକି ଅନଲାଇନର ପ୍ରାର୍ଥନା ବି ଆଟେଣ୍ଡ କରିଛନ୍ତି। ଆଉ ଅଳ୍ପ ସଂଖ୍ୟକ ଲୋକ, ଛୋଟ ପିଲାମାନେ, ବୃଦ୍ଧ ବୟସ୍କ ମାତା ପିତାମାନେ କେହି ଯୋଗଦାନ ଦେବେ ନାହିଁ କହିଥିଲେ। ସେଇ ଅନୁସାରେ ଆମେ ସେଇ ସବୁକୁ ସରକାରଙ୍କର କଥାକୁ ମାନିକି ପାଳନ କରିଛୁ।
ସରକାରଙ୍କ କଥାକୁ ପାଳନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି? କାଲି ବିଳମ୍ବିତ ରାତି ଯେହେତୁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ତ ସାମୂହିକ ପ୍ରାର୍ଥନା ନଥିଲା, କେବଳ ସୀମିତ ଲୋକଙ୍କୁ ନେଇକି ଆମର ପୂଜା ରୀତି ହେଲା। ଆମେ ଆମ ନିଜ ପରିବାରରେ ପାଳନ କରିବୁ।
ଆଉ ସାଙ୍ଗସାଥିମାନଙ୍କୁ ଡାକିକି ଯାହା କେକ୍ ଆଉ ଇଏ ଖ୍ରୀଷ୍ଟମାସର ଆନନ୍ଦ ନେବୁ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ କରୋନା କଟକଣା ମଧ୍ୟରେ ଗୋଟେ ଚାଲିଛି ପର୍ବ, ଆଉ କେତେ ପ୍ରସ୍ତୁତ ଥିଲା, ବର୍ତ୍ତମାନ କିଛି ନିରାଶ ହେଇଛନ୍ତି କି କ'ଣ?
ସର୍ବପ୍ରଥମେ ତ ମୁଁ ଆମର ଖ୍ରୀଷ୍ଟିଆନ ମଣ୍ଡଳୀର ଏବଂ ଆମର ଅନେକ ଧର୍ମର ଭାଇମାନଙ୍କୁ ମୁଁ ଏହି ଜନ୍ମୋତ୍ସବର ଶୁଭେଚ୍ଛା ଜଣାଉଛି। ତା ସାଥେ ସାଥେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମର ଦେଶର ପ୍ରଧାନମନ୍ତ୍ରୀ, ଅନେକ ରାଜନୀତିଜ୍ଞମାନେ ଆମମାନଙ୍କୁ ଏ ସୁଯୋଗ ଦେଇଥିବା ହେତୁ ସେମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଦେଉଛୁ।
ନିରାଶ ଅଛନ୍ତି?
ନାଇଁ, କିଛି ନିରାଶ ନାହିଁ। ସେମାନେ ଯାହା ଆମମାନଙ୍କୁ ତାଙ୍କର ଧାରଣାରେ ଆମମାନଙ୍କୁ ଯାହା ସବୁ ଉଦାହରଣ ସାନ୍ତ୍ୱନା ଦେଇଛନ୍ତି ବା ସାହାଯ୍ୟ କରୁଛନ୍ତି, ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ବହୁତ ଖୁସି।
ଆପଣ କ'ଣ କହିବେ, ଆପଣ କେମିତି ପାଳନ କରୁଛନ୍ତି କରୋନା କଟକଣା ମଧ୍ୟରେ ରହି?
ବାସ୍ତବରେ ଆଜି ଆମମାନେ ବହୁତ ଖୁସି। ଈଶ୍ୱର ଆଜି ଆମମାନଙ୍କୁ ଏତେ ବଡ଼ ସୁଯୋଗ ଦେଲେ। କରୋନା ମହାମାରୀ ସତ୍ତ୍ୱେ ମଧ୍ୟ ଆଜି ସରକାର ଆମମାନଙ୍କର ନବୀନ ସରକାର
କରୋନା ମହାମାରୀ ସତ୍ତ୍ୱେ ବର୍ତ୍ତମାନ ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେତେ ପରିମାଣରେ ଯେହେତୁ ଉତ୍ସାହ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ରୀତିନୀତି ଯାହା ରହିଛି କଟକଣା ଭିତରେ ସେମାନେ ପାଳନ କରିଛନ୍ତି ଏବଂ ଗାଇଡଲାଇନ୍ ହିସାବରେ ଘରେ ରହି ମଧ୍ୟ ବଡ଼ଦିନର ମଜା ନେଉଛନ୍ତି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ବଡ଼ଦିନ ପାଇଁ ସାରା କନ୍ଧମାଳ ଚଳଚଞ୍ଚଳ। ଚର୍ଚ୍ଚଗୁଡ଼ିକରେ ଗୀତ ନାଚର ଆସର। ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟିଆନଙ୍କ ଗହଳି ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ 50 ଜଣ ବିଶ୍ୱାସୀଙ୍କୁ ଚର୍ଚ୍ଚ ଭିତରକୁ ଯିବାକୁ ଅନୁମତି ଦେଇଛି। ଛୋଟ ଚର୍ଚ୍ଚରେ 20 ଜଣ ଲୋକ ହିଁ ଯାଇପାରିବେ। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ପ୍ରଶାସନ ତରଫରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜି ହେଉଛି ପବିତ୍ର ବଡ଼ଦିନ। ଏହି ବଡ଼ଦିନକୁ ପାଳନ କରିବା ପାଇଁ କନ୍ଧମାଳ ସହର ଚଳଚଞ୍ଚଳ ହୋଇଉଠିଛି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଆଲୋକମାଳାରେ ସଜ୍ଜିତ ହୋଇଛି ଏବଂ ଚାରିଆଡ଼େ ଭଜନ କୀର୍ତ୍ତନରେ ଚାଲିଛି। ତ କିଭଳି ରହିଛି ବଡ଼ଦିନ ଏବଂ ବଡ଼ଦିନରେ କ'ଣ ସବୁ ମହତ୍ତ୍ୱ ରହିଛି, ତାହାକୁ ନେଇ ଆମେ ପଚାରି ବୁଝିବା। ତ କ'ଣ କହିବା ଆଜ୍ଞା, ଆଜି ହେଉଛି ପବିତ୍ର ବଡ଼ଦିନ, ବିଶ୍ୱ ଶାନ୍ତି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଚର୍ଚ୍ଚ ଗୁଡ଼ିକରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ଆମେ ସବୁ ଚର୍ଚ୍ଚରେ ସମସ୍ତେ ଯେମିତି ପର୍ବପର୍ବାଣୀ ଅନୁସାରେ ନୂତନ ଡ୍ରେସ୍ ପରିଧାନ କରିବେ ସେମାନେ ସମସ୍ତେ ଏବଂ ଚର୍ଚ୍ଚକୁ ଆଜି 10:30, 11ଟା ସୁଦ୍ଧା ସମସ୍ତେ ଆସିବେ ଏବଂ ଆଜି ସେମାନେ ଆଉ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ, ସ୍ତୁତି, ପ୍ରଶଂସା କରିବେ। କାରଣ ଏଇ ଦିନରେ ପ୍ରଭୁ ଯୀଶୁ ଆଉ ଜଗତରେ ଜନ୍ମ ହୋଇଥିଲେ। କାରଣ ସେ ଗୁହାଳ ଘରେ ଦୁର୍ଗନ୍ଧ ଜାଗାରେ ଜନ୍ମ ହୋଇଥିଲେ। ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଜି ମଧ୍ୟ ଲୋକମାନଙ୍କ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହାନ୍ତି। ଯେ କେହି ବି ହେଉନା କାହିଁକି, ଯଦି ତାହାଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଗ୍ରହଣ କରନ୍ତି, ତାହେଲେ ଯୀଶୁଙ୍କ ହୃଦୟରେ ଆଉ ସେ ଲୋକଙ୍କ ହୃଦୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନିଅନ୍ତି। ଏବଂ ଏହି ଉପଲକ୍ଷେ ଆମେ ଆଜି ଆଉ ତାଙ୍କ ନାମରେ ଆଉ ଆନନ୍ଦ ଉତ୍ସବ କରିବା ପାଇଁ ଚାହୁଁଛୁ।
ପ୍ରଥମେ ମୁଁ ସମସ୍ତଙ୍କୁ ଆଜି ପବିତ୍ର ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଭରିଯାଇଛି। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିଥିଲେ। ଖ୍ରୀଷ୍ଟ ଧର୍ମାବଲମ୍ବୀ ହିସାବରେ ଆମେ ସେୟାକୁ ମାନୁଛୁ ଏବଂ ତାକୁ ବିଶ୍ୱାସର ସହିତ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ପାଳନ କରୁଛୁ। ପ୍ରତ୍ୟେକ ଘରେ ପିଠାପଣା କରାହେଇଛି। ପ୍ରତ୍ୟେକ ଘରେ ଆଜି ଆମିଷର କରାହେବ ଏବଂ ସମସ୍ତେ ଖୁସିରେ ଚର୍ଚ୍ଚରେ ସମସ୍ତଙ୍କର 11ଟା 12ଟା ବେଳେ ଚର୍ଚ୍ଚରେ କୋଭିଡ଼ କଟକଣା ନିୟମ ଅନୁସାରେ 50 ଜଣଙ୍କୁ ନେଇ ଆଜି ଆନନ୍ଦ ହର୍ଷ ଉଲ୍ଲାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରାର୍ଥନା କରିବୁ ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏବଂ ପ୍ରତ୍ୟେକ ଘରର ସୁସ୍ଥତା ନିମନ୍ତେ ମଧ୍ୟ ପ୍ରାର୍ଥନା କରାଯିବ ଏବଂ ସମସ୍ତେ ଆଜି ଖୁସିରେ ନାଚି ଉଠିବେ ଏବଂ ଗୀତ ବାଜା ମାଧ୍ୟମରେ ପ୍ରଭୁଙ୍କୁ ଧନ୍ୟବାଦ ଦିଆଯିବ।
ତ ଯାହା ଦେଖିବାକୁ ମିଳୁଛି, ଶାନ୍ତି ଶୃଙ୍ଖଳାର ସହିତ ବଡ଼ଦିନ ବର୍ତ୍ତମାନ କନ୍ଧମାଳ ସହରରେ ଚାଲିଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚ, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଜି ଦେଶର ଅନ୍ନଦାତାଙ୍କ ସହ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି କୃଷକ ପରିବାରକୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି। ସପ୍ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 18,000 କୋଟି ଟଙ୍କା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ଆୟୋଜନ କରିବ କୃଷକ ସମାବେଶ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାମାନେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବେ। ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀମାନଙ୍କ ସହ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା କରିବେ।
ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ଯୋଜନା ଏବଂ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏବେ ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ବେଶ୍ ଗୁରୁତ୍ୱ ବହନ କରେ। ଓଡ଼ିଶାର ଦେବାଶିଷ ମହାନ୍ତି ବାଛିବେ ଭାରତୀୟ କ୍ରିକେଟ ଦଳର ଖେଳାଳି। ତାଙ୍କୁ ବିସିସିଆଇ ବରିଷ୍ଠ ଚୟନ କମିଟି ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ଦେବାଶିଷଙ୍କ ଛଡ଼ା ଚେତନ ଶର୍ମା ଏବଂ ଆବେ କୁରୁଭିଲା ବି ବରିଷ୍ଠ ଚୟନ କମିଟିର ସଦସ୍ୟ ହୋଇଛନ୍ତି। ଚେତନ ଶର୍ମାଙ୍କୁ ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ଦେବାଶିଷ ମହାନ୍ତି ଭାରତ ପାଇଁ 1997ରୁ 2001 ପର୍ଯ୍ୟନ୍ତ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 45ଟି ଦିନିକିଆ ଖେଳି 57ଟି ୱିକେଟ୍ ହାସଲ କରିଛନ୍ତି। ସେ ଭାରତ ପାଇଁ ଖେଳିଛନ୍ତି ମାତ୍ର 2ଟି ଟେଷ୍ଟ ଆଉ ହାସଲ କରିଛନ୍ତି 4ଟି ୱିକେଟ୍। ଓଡ଼ିଶା ରଣଜୀ ଦଳରେ ଦେବାଶିଷ ବହୁ ବର୍ଷ ଧରି ଖେଳିଛନ୍ତି। ସେ ଓଡ଼ିଶା ରଣଜୀ ଦଳର କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ରାଜ୍ୟରେ ଏଯାଏ 43 ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାକୁ ନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କର ଆରଟିପିସିଆର ଟେଷ୍ଟ ହେବ। ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡ ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି କରିବେ ସାମ୍ପଲ ସଂଗ୍ରହ, ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟ ସରକାର ସତର୍କ। ଭୁବନେଶ୍ୱରରେ ଚିକିତ୍ସିତ ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ହେଲେ ସ୍ୱାବ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଭାଇରସ ନୂଆ ନା ପୁରୁଣା। ସେପଟେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ କରିବ ଆଇଏଲ୍ଏସ୍। ଆଉ ବ୍ରିଟେନରୁ ଫେରିଥିଲେ ଜଣାଇବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଖୋଲିଲା କଣ୍ଟ୍ରୋଲ ରୁମ୍।
ଭୟ ବଢ଼ାଇଲେ ବ୍ରିଟେନ ଫେରନ୍ତା। ବିମାନ ବନ୍ଦରରେ କଡ଼ା ସତର୍କତା। ସ୍ୱାସ୍ଥ୍ୟ ବିଭାଗ ଖୋଲିଲା ନିୟନ୍ତ୍ରଣ କକ୍ଷ। ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ କରିବ ଆଇଏଲ୍ଏସ୍। ନୂଆ ଷ୍ଟ୍ରେନ୍, ନୂଆ ସଙ୍କଟ। ବ୍ରିଟେନରେ ଭାଇରସର ନୂଆ ରୂପ ପରେ ସେଠାରୁ ଫେରୁଥିବା ଯାତ୍ରୀଙ୍କ ଉପରେ ସରକାରଙ୍କ ଆଖି। ଆଉ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରିଟେନ ଫେରନ୍ତା ଯୁବକଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ଆକ୍ରାନ୍ତ ଯୁବକଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ତାଙ୍କ ପରିବାରର 3 ଜଣ ସଦସ୍ୟଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ହେଲେ ଆକ୍ରାନ୍ତ ଯୁବକଙ୍କୁ ଯେଉଁ ଭାଇରସ ସଂକ୍ରମଣ କରିଛି, ତାହା ବ୍ରିଟେନରେ ବ୍ୟାପିଥିବା ଭାଇରସର ନୂଆ ଷ୍ଟ୍ରେନ୍ କି ନାହିଁ, ତାହା ପରୀକ୍ଷା କରାଯାଉଛି। ଏଥିପାଇଁ ଯୁବକଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି ପୁଣେ ଏବଂ ସେଠାରୁ ରିପୋର୍ଟ ଆସିବା ପରେ ଭାଇରସ ସମ୍ପର୍କରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ, it's normal case. ତାପରେ ଆମର ପୁରା ତାର ଫର୍ଦର SOP process ଚାଲିଛି। ମୁଁ ଲୋକଙ୍କୁ କହିବି ଏ ଭିତରେ କିଛି ଭୟଭୀତ ହେବାର ନାହିଁ।
ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଚିହ୍ନଟ କରିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ପଜିଟିଭ ବ୍ୟକ୍ତିଙ୍କ ଦେହରେ ଅଛି ନା ନାହିଁ ଅନୁଶୀଳନ କରାଯିବ। ବ୍ରିଟେନ ଫେରନ୍ତାଙ୍କୁ ନେଇ ଆମ ରାଜ୍ୟରେ ବି ଚିନ୍ତା। ତେଣୁ ବିମାନ ବନ୍ଦରରେ କଡ଼ା କଟକଣା। ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ସହ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ। ବ୍ରିଟେନ ଫେରନ୍ତା ବ୍ୟକ୍ତି ସେମାନଙ୍କ ସମ୍ପର୍କରେ 104 କିମ୍ବା 06742390466କୁ ଫୋନ୍ କରି ଜଣାଇବେ।
ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଚେକ୍ କରାଯିବ। ସେମାନଙ୍କର ପ୍ରଥମେ RTPCR test କରାଯିବ। ଯଦି RTPCR positive ଆସିଲେ ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ରେ ଇନଫେକ୍ଟ ହେଇଛନ୍ତି କି ନାହିଁ, ସେଇଟାକୁ କନଫର୍ମ କରିବା ପାଇଁ I think ଆମର BMC ତରଫରୁ ସାମ୍ପଲଟାକୁ NIV ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସିଏ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ।
ନୂଆ ଷ୍ଟ୍ରେନ୍କୁ ନେଇ ଟେନସନ୍ ବଢ଼ିଛି। ତେଣୁ ସଚେତନ ଓ ସତର୍କ ରହିବାକୁ ପୁଣି ଥରେ ଦୋହରାଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ସୁଶ୍ରୀଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିବ ଥଣ୍ଡା। ଯଦିଓ ଶୀତଲହରୀ ନେଇ କୌଣସି ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ପାରଦ ସ୍ୱାଭାବିକଠାରୁ କମ୍ ରହିବା ସାଙ୍ଗକୁ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ରହିବା ସହ ଅନ୍ୟ ସମସ୍ତ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ତାପମାତ୍ରା। ଗତ 24 ଘଣ୍ଟାରେ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 6 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ, ଭବାନୀପାଟଣାରେ 8.2 ଡିଗ୍ରୀ, କୋରାପୁଟରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, କେନ୍ଦୁଝରରେ 9.9 ଡିଗ୍ରୀ, ବଲାଙ୍ଗୀରରେ 9.5 ଡିଗ୍ରୀ ଏବଂ ସୋନପୁରରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ ହୋଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 6 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 8 ଡିଗ୍ରୀ ସେଲସିୟସ୍, ଭବାନୀପାଟଣାଠାରେ 8.2 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 8.6 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।